ଖଇରା ଥାନା କୁପାରୀ ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀର ଆତ୍ମହତ୍ୟା। ଖଇରା ଥାନା କୁପାରୀ ଗ୍ରାମର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ, ସ୍ୱର୍ଗତ ଆଜାଦ ସାହାଣୀଙ୍କ କିଛି ବର୍ଷ ପୂର୍ବରୁ ରାଉରକେଲାରୁ ଆସି କୁପାରୀ ଗ୍ରାମରେ ବସବାସ କରୁଥିଲେ। ପରିବାର କହିଲେ ପତ୍ନୀ କିରଣୀ ସାହାଣୀ, ଝିଅ ଅନିତା ଓ ରକ୍ତ କର୍କଟ ରୋଗରେ ପୀଡ଼ିତ 4 ବର୍ଷର ପୁଅ। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଘରରେ କାମ କରି ଦୁଇ ପିଲାଙ୍କୁ ନେଇ ସଂସାର ଚଳାଉଥିଲେ। ଗୁରୁବାର ଦିନ କିରଣ ପୁଅକୁ ରକ୍ତ ଦେବା ପାଇଁ ଯାଇଥିଲେ। ଘରେ ଅନିତା ଏକୁଟିଆ ଥିଲେ। କିରଣ ପୁଅକୁ ରକ୍ତ ଦେଇ ଫେରି ଦେଖିଲା ବେଳକୁ ଅନିତାଙ୍କ ବାମ ହାତ କାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରେ ପଡ଼ିଛନ୍ତି। ଏହା ଦେଖି ପଡ଼ୋଶୀଙ୍କୁ କିରଣ ଡାକିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଅନିତାଙ୍କ ମୃତ୍ୟୁ ହୋଇଯାଇଥିବା ଜଣାଇଥିଲେ। ଅନିତା କୁପାରୀ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁ ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି।